ଶନିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବାୟା ଅବଧୂତ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଲୋକପ୍ରତିନିଧି ଓ କନେଇମୂଳ ପଞ୍ଚାୟତ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ଯୋଗଦେଇ ପ୍ରାରମ୍ଭରେ ବାୟା ବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଝଙ୍କଡ଼ବାସିନୀ ମା ଶାରଳାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ସେଇଥିପାଇଁ ତ ବିବେକାନନ୍ଦ କହିଥିଲେ, "Immense potential lies within every human being." ପ୍ରତ୍ୟେକଟି ବ୍ୟକ୍ତି ନିକଟରେ ଅସୀମ ଶକ୍ତି ସାମର୍ଥ୍ୟ, ପାହାଡ଼କୁ ମଧ୍ୟ ସେ ଓଲଟାଇ ଦେଇପାରେ, ଘୁଞ୍ଚେଇ ଦେଇପାରେ। ତେଣୁ ମୁଁ ଏକଥା କହିବାକୁ ଚାହୁଁଛି, ପ୍ରତ୍ୟେକ ବ୍ୟକ୍ତି ନିଜର ରେସ୍ପନ୍ସିବିଲିଟି ନିଅନ୍ତୁ, ନିଜକୁ ହିଁ own the responsibility of the own life। ନିଜ ଲାଇଫର ରେସ୍ପନ୍ସିବିଲିଟି ନିଅନ୍ତୁ। What best you can do, ଏକଥା ଯଦି ପ୍ରତ୍ୟେକ ଯୁବପିଢ଼ି ତାର ଶକ୍ତିକୁ ବ୍ୟବହାର କରି, ଉପଯୋଗ କରି ଉପଯୁକ୍ତ ଦିଗ୍ଦର୍ଶନ ଦେଇପାରେ, ଦିଶାରେ ଯାଇପାରେ, ତାହେଲେ ଆମେ ଏକ ଏହି ରାଜ୍ୟକୁ କାହିଁକି, ବିଶ୍ୱକୁ ଏକ ସର୍ବାଙ୍ଗ ସୁନ୍ଦର ମାନବ ସଭ୍ୟତାର ଉନ୍ମେଷ ପାଇଁ ସ୍ଥାନ ସୃଷ୍ଟି କରିପାରିବା।
ନୋଡାଲ ଅଫିସର ନିରଞ୍ଜନ ବେହେରା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଏହି ନୂତନ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜଣାଇବା ସହିତ ନୂତନ ଓଡ଼ିଶା ଗଠନରେ ଯୁବ ଛାତ୍ରଛାତ୍ରୀମାନଙ୍କର ଭାଗିଦାର ନିହାତି ଆବଶ୍ୟକ ବୋଲି କହିଥିଲେ।
ବସନ୍ତ କୁମାର ମହାପାତ୍ର, PS member, Kanimul ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସବୁ କଲେଜ ମାନଙ୍କରେ କରାଯାଉଛି, ସେଥିପାଇଁ ଆମର ଏଠି ବାୟା ଅବଧୂତ ମହାବିଦ୍ୟାଳୟରେ ମଧ୍ୟ ଆଜି ଉଦ୍ଘାଟନ କରାଯାଇଥିଲା ଏବଂ ପିଲାମାନଙ୍କୁ ବାର୍ତ୍ତା ଦିଆଯାଇଥିଲା ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, କଲଚରାଲ ପ୍ରୋଗ୍ରାମ, କଲଚରାଲ ଡେଭଲପମେଣ୍ଟ ଏବଂ ସୋସିଆଲ ଆକ୍ଟିଭିଟିସ୍ର ଡେଭଲପମେଣ୍ଟ ଏବଂ ତାଙ୍କର ହେଲ୍ଥ ଏବଂ କ୍ରୀଡ଼ା ବାବଦରେ ଯେଉଁ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ, ମାନେ ତାଙ୍କୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ପିଲାମାନଙ୍କର ଆଜିଠୁ ସେସବୁ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁକରି ସରକାରଙ୍କୁ ମୁଁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅଧ୍ୟାପିକା ସଂଯୁକ୍ତା ମହାନ୍ତି ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ କହିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ମହାପାତ୍ର ସମାଜର ସାମାଜିକ ସ୍ରୋତରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ସଞ୍ଜୟ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କାର୍ଯ୍ୟକ୍ରମରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ପ୍ରଗତିକା ମହାନ୍ତି ଓ ଅଧ୍ୟାପକ ସ୍ମୃତିରଞ୍ଜନ ବାରିକ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଓ ଯୁବଶକ୍ତି ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଏହା ସହ ଅଧ୍ୟାପକ ନିତ୍ୟ ସୁନ୍ଦର ସ୍ୱାଇଁ, ଅଧ୍ୟାପିକା ମଧୁସ୍ମିତା କବି, ଅପରାଜିତା ମହାପାତ୍ର ଏବଂ ଅନ୍ୟ କର୍ମଚାରୀ ଶିଶିର କୁମାର ମହାପାତ୍ର, ବିଭୁପଦ ଅରବିନ୍ଦ କର, ଅଶୋକ କୁମାର ସେଠୀ, ସତ୍ୟନାରାୟଣ ମହାପାତ୍ର, ନଗେନ୍ଦ୍ରନାଥ ନାୟକ, ଶ୍ରୀକାନ୍ତ ନାୟକ, ସୁବ୍ରଜିତ ରାଉତରାୟ ପ୍ରଭୃତି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।